ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ନବଗ୍ରହ ମାନଙ୍କର ଗାୟତ୍ରୀ ମନ୍ତ୍ର କ'ଣ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ରବି ମହାଗ୍ରହଙ୍କ ପାଇଁ, ସୂର୍ଯ୍ୟଙ୍କ ପାଇଁ କ'ଣ ରହିଛି ମନ୍ତ୍ର, କେଉଁ କେଉଁ ମନ୍ତ୍ର ଉଚ୍ଚାରଣ କରି, ଜପ କରି ଆମେ ଭଗବାନ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରିପାରିବା। ଆଜିର ଟପିକରେ ଆଲୋଚନା କରିବା। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନ ଭିତରେ କୌଣସି କ୍ୱେଶ୍ଚିନ୍ ଥାଏ, କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଯଦି ଆପଣଙ୍କ ଜନ୍ମଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଖରାପରେ ଥାଏ, ସୂର୍ଯ୍ୟ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥାନ୍ତି, ତାହେଲେ ମନେ ରଖନ୍ତୁ, ଓଁ ନମୋ ଭାସ୍କରାୟ ଏଇ ମନ୍ତ୍ରକୁ ଆପଣ ଦୈନିକ 21 ଥର ଜପ କରନ୍ତୁ। ଦେଖିବେ, ରବି ମହାଗ୍ରହଙ୍କର ଯେଉଁ ଅଶୁଭତ୍ୱ ଆପଣଙ୍କ ଉପରେ ପଡ଼ୁଛି, ଯେଉଁ କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି, ତାହା ଦୂର ହେଇଯିବ। ସମସ୍ତ ପ୍ରକାର ପୀଡ଼ାନାଶ ପାଇଁ, ଯେତେ ସବୁ ପୀଡ଼ା କଷ୍ଟ ଆପଣଙ୍କ ଲାଇଫରେ ଆପଣ ଭୋଗୁଛନ୍ତି, ସମସ୍ତ ପୀଡ଼ାରୁ ମୁକ୍ତି ପାଇବା ପାଇଁ ବା ସମସ୍ତ ପୀଡ଼ାକୁ ଦୂର କରିବା ପାଇଁ ଓଁ ନମୋ ଭାସ୍କରାୟ ମମ ସକଳ ଗ୍ରହାଣମ ପୀଡ଼ା ନାଶନମ କୁରୁ କୁରୁ ହୁଂ ଫଟ୍, ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଦେଖିବେ, ସବୁ ପୀଡ଼ା ଦୂରୀଭୂତ ହେଇଯିବ। ଆଉ ଥରେ ମନ୍ତ୍ରଟି କହୁଛି, ମନେ ରଖନ୍ତୁ, ଓଁ ନମୋ ଭାସ୍କରାୟ ମମ ସକଳ ଗ୍ରହାଣମ ପୀଡ଼ା ନାଶନମ କୁରୁ କୁରୁ ହୁଂ ଫଟ୍, ଏଇ ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ୱିଶ୍ ଥାଏ, ଆପଣଙ୍କର ଯଦି କିଛି ଆଶା ଥାଏ, ଆପଣଙ୍କର ଯଦି କିଛି ଅଭିଳାଷ ଥାଏ, ତାହେଲେ ଭଗବାନ ସୂର୍ଯ୍ୟଙ୍କୁ ଏହି ମନ୍ତ୍ର ଉଚ୍ଚାରଣ କରି ଆପଣ ଜଳ ସମର୍ପଣ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ସେ ୱିଶ୍ ଫୁଲଫିଲ୍ ହେଇପାରିବ। ତାହେଲେ କେଉଁ ମନ୍ତ୍ର ଉଚ୍ଚାରଣ କରିବେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଓଁ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ଏସୋ ଅର୍ଘ୍ୟ ହୁଂ ଫଟ୍, ଏହି ମନ୍ତ୍ରକୁ ଉଚ୍ଚାରଣ କରି ଯଦି ଆପଣ ସୂର୍ଯ୍ୟଙ୍କୁ ଦୈନିକ ଜଳ ସମର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ମନୋକାମନା, ଆପଣଙ୍କ ମନ ଭିତରେ ଯେଉଁ ଅଭିଳାଷ ଅଛି, ଆପଣଙ୍କ ମନ ଭିତରେ ଯେଉଁ ଆଶା ରଖିଛନ୍ତି, ଆପଣଙ୍କର ଯେଉଁ ୱିଶ୍ କରିଛନ୍ତି, ରଖିଛନ୍ତି ଆପଣ, ତାହା ଦୂର ହେଇଯିବ। ମନ୍ତ୍ରଟି ଆଉଥରେ ମନେ ରଖନ୍ତୁ, ଓଁ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ଏଷ ଅର୍ଘ୍ୟ ହୁଂ ଫଟ୍, ଏଇ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିସାରିବା ପରେ ସୂର୍ଯ୍ୟଙ୍କୁ ପ୍ରଣାମ ପୂର୍ବକ ଓଁ ଜବାକୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିಂ ଦନ୍ତ୍ୱାରି ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକରମ, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଯଦି ଆପଣ ସୂର୍ଯ୍ୟଙ୍କୁ ଏହି ମନ୍ତ୍ର ଉଚ୍ଚାରଣ କରି ପଢ଼ି ପ୍ରଣାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟା ଦୂରୀଭୂତ ହେଇଯିବ। ସୂର୍ଯ୍ୟଙ୍କୁ ପ୍ରଣାମ କରିସାରିଲା ପରେ ଆପଣ ଯେଉଁ ଜଳ ଅର୍ପଣ କରିଥିବେ, ସେ ଜଳରୁ ଟିକେ ଆପଣଙ୍କ ମସ୍ତକ ଉପରେ ଛିଞ୍ଚି ଦେବେ। ଦୁଇ ହାତରେ ଆଣି ଦୁଇ ଆଖିରେ ଆପଣ ଲଗେଇବେ ଏବଂ କିଛି ଚରଣାମୃତ ପାନ କରିବେ। ଶାସ୍ତ୍ର କୁହନ୍ତି, ଅକାଳ ମୃତ୍ୟୁହରଣମ ସର୍ବବ୍ୟାଧି ବିନାଶନମ ସୂର୍ଯ୍ୟ ପାଦୋଦକମ ତୀର୍ଥମ ଜଠରେ ଧାରୟାମ୍ୟହମ୍। ଅକାଳ ମୃତ୍ୟୁହରଣମ, ସୂର୍ଯ୍ୟଙ୍କୁ ସମର୍ପଣ କରିଥିବା ଜଳ ଯଦି ଆମେ ଆଚମନ କରୁଛେ, ତାହେଲେ ଅକାଳ ମୃତ୍ୟୁରୁ ଆମେ ରକ୍ଷା ପାଇପାରିବା। ସର୍ବବ୍ୟାଧି ବିନାଶନମ, ସବୁ ପ୍ରକାର ରୋଗ ବ୍ୟାଧିରୁ ଆମେ ରକ୍ଷା ପାଇପାରିବା। ସୂର୍ଯ୍ୟ ଯଦି ଦୂଷିତ ସ୍ଥାନରେ ଜନ୍ମଜାତକରେ ଥାନ୍ତି, ତାହେଲେ ମୁଖ୍ୟ ଭାବରେ ଛାତି ଯନ୍ତ୍ରଣା, ଚକ୍ଷୁ ପୀଡ଼ା, ମୁଣ୍ଡ ଯନ୍ତ୍ରଣା ଏସବୁ ରୋଗ ଦେଖା ଦେଇଥାଏ। ଯଦି ଆମେ ଦୈନିକ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେଇ ତାଙ୍କର ଯେଉଁ ଚରଣାମୃତ ଆଣି ଯଦି ଆମେ ପାନ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ଅକାଳ ମୃତ୍ୟୁ ଦୂର ହେବା ସହିତ ସର୍ବବ୍ୟାଧି ବିନାଶନମ, ସବୁ ପ୍ରକାର ରୋଗ ଦୂରୀଭୂତ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ସବୁଦିନ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ପ୍ରଦାନ କରିବେ, ସେ ଯେଉଁ ଚରଣାମୃତକୁ ଆପଣ ପାନ କରନ୍ତୁ, ନିଜ ଉପରେ ନିଜ ଶରୀରରେ ଟିକେ ଛିଞ୍ଚି ଦିଅନ୍ତୁ, ଦୁଇ ହାତରେ ସ୍ପର୍ଶ କରି ଆପଣଙ୍କ ଆଖିରେ ସ୍ପର୍ଶ କରନ୍ତୁ। ତ ଏତେ ସବୁ ଯଦି କାର୍ଯ୍ୟ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୂର୍ଯ୍ୟ ମହାଗ୍ରହଙ୍କର କୃପାରୁ ଆପଣ ସୁସ୍ଥରେ ଜୀବନଯାପନ କରିବେ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।